ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରକା ପ୍ରଥମେ ହେଡଲାଇନ୍ସ ଉପରେ। ଲୁଲୁଙ୍କ ଝିଅ ଉପାସନାଙ୍କ ଗୁରୁତର ଅଭିଯୋଗ, କହିଲେ କଂଗ୍ରେସରେ ନିର୍ଯାତିତ ହେଉଥିଲେ ବାପା। ଆସନ୍ତାକାଲି ପଦ୍ମରେ ମିଶିବ ପରିବାର, ତେଣେ ଅଭିଯୋଗକୁ କଂଗ୍ରେସର ଖଣ୍ଡନ। ଜମୁଛି ବିଜେପି ବିଜେଡି ମହାଭାରତ। ଦାମଙ୍କୁ ଶ୍ରୀଖଣ୍ଡୀ, ନବୀନଙ୍କୁ ଧୃତରାଷ୍ଟ୍ର କହି ସମାଲୋଚନା କଲେ ଲେଖାଶ୍ରୀ। ଦାମଙ୍କ ଜବାବ, ମୁଁ ଜୋକର ନା ଅର୍ଜୁନ 4 କୋଟି ଲୋକ ଜାଣନ୍ତି। କୁନ୍ଦୁଲି ଗଣଦୁଷ୍କର୍ମକୁ 3 ଦିନ ପରେ ବି ମିଳୁନି ଅଭିଯୁକ୍ତଙ୍କ ସୁରାକ। ବିଗୁଡୁଛି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା। ତଦାରଖ ଲାଗି ଗଠନ ହେଲା 7 ଜଣିଆ ଟିମ୍। ଏଣେ ତଦନ୍ତକୁ ନେଇ ରାଜନୀତି ଜୋର। ପୂର୍ତ୍ତ ବିଭାଗର ଅଜବ ନୀତି, କାର୍ଯ୍ୟାନୁଷ୍ଠାନ ବଦଳରେ ଜାଲ ଟିଡିଆର୍ ଦେଇ 12 କୋଟି ଠକିଥିବା ଅଗ୍ରୱାଲ ବାପା ପୁଅଙ୍କୁ ଅନୁକମ୍ପା ଅଭିଯୋଗ। ଏପଟେ କଳା ତାଲିକାଭୁକ୍ତ ହେଲା ଠିକା ସଂସ୍ଥା। ନବୀନଙ୍କ ଉପରେ ପୁଣି ବର୍ଷିଲେ ବୈଷ୍ଣବ, କହିଲେ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ହୋଇପାରୁନି ଭାଷା ଆୟୋଗ ଗଠନ। ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ବି କଲେ ସମାଲୋଚନା, ଜବାବ ରଖିଲା ବିଜେଡି। ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦକୁ ନେଇ କେତେ ତତ୍ପର ସରକାର, ପ୍ରସ୍ତୁତ ହୋଇନି ଗାଇଡଲାଇନ୍ସ। ନିଯୁକ୍ତି ସରିଲାଣି 6 ଜିଲ୍ଲାର ଅଧ୍ୟକ୍ଷ, ତେଣେ ଜଣେ ବ୍ୟକ୍ତି 2ଟି ପଦବୀରେ ରହିବାକୁ ନେଇ ପ୍ରଶ୍ନ। ଏବଂ ଚାଷୀଙ୍କୁ ହାତୀ ବିପତ୍ତି। କେନ୍ଦୁଝର ଓ ଅନୁଗୁଳ ଜିଲ୍ଲାରେ ହାତୀପଲ ଉଜାଡ଼ି ଚାଲିଛନ୍ତି ଫସଲ। ଭୟରେ ଦରପାଚିଲା ଧାନ କାଟିବାକୁ ବାଧ୍ୟ ହେଉଛି ଚାଷୀ। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଦେଖିବା ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲି ପଦ୍ମ ଧରିବେ ଦିବଙ୍ଗତ ନେତା ଲୁଲୁ ମହାପାତ୍ରଙ୍କ ପରିବାର। ତେବେ ଲୁଲୁ ବଞ୍ଚିଥିବା ବେଳେ ହିଁ ତାଙ୍କ ପରିବାର ବିଜେପି ମୁହାଁ ହେବା ନେଇ ମୂଳଦୁଆ ପଡ଼ିଥିଲା। ଏହି ଇସାରା ଦେଇଛନ୍ତି ଲୁଲୁଙ୍କ ଝିଅ ଉପାସନା। କଂଗ୍ରେସରେ ରହି ଲୁଲୁ ନିର୍ଯାତନା ପାଉଥିଲେ ବୋଲି ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଝିଅ ଉପାସନା। କେବଳ ତାଙ୍କ ପରିବାର ନୁହେଁ, ଲୁଲୁଙ୍କ ସମର୍ଥକ କୁହାଯାଉଥିବା ଲୁଲୁ ସେନାର ଅଧିକାଂଶ କର୍ମକର୍ତ୍ତା ବିଜେପିରେ ସାମିଲ ହେବେ। ଏପଟେ କଂଗ୍ରେସ କହିଛି ଦଳ ଉପରେ ଏହାର କିଛି ବି ପ୍ରଭାବ ପଡ଼ିବ ନାହିଁ।
ବିଜେପିର ମିଶନ 120ର ଚିତ୍ର ପାଖରେ ଦିବଙ୍ଗତ ନେତା ଲୁଲୁ ମହାପାତ୍ର ଅମର ରହେ ସ୍ଲୋଗାନ ଥିବା ହୋର୍ଡିଂ। ରାଜଧାନୀର ପ୍ରମୁଖ ସ୍ଥାନରେ ଶୋଭା ପାଉଛି କେନ୍ଦ୍ରମନ୍ତ୍ରୀଙ୍କ ପାଖେ ପାଖେ ଲୁଲୁଙ୍କ ପୋଷ୍ଟର। ଆଉ ଏଠି ଚାଲିଛି ଲୁଲୁଙ୍କ ପରିବାରକୁ ବିଜେପିରେ ସାମିଲ କରିବାର ପ୍ରସ୍ତୁତି ପର୍ବ। ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ଆସନ୍ତାକାଲି ଲୁଲୁ ମହାପାତ୍ରଙ୍କ ଭାଇ ଲଳିତେନ୍ଦୁ ମହାପାତ୍ର, ଝିଅ ଉପାସନା ଓ ହଜାର ହଜାର ସମର୍ଥକ ବିଜେପିରେ ସାମିଲ ହେବେ। ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ସତ୍ୟଜିତ ପଟ୍ଟନାୟକ ଓ ବ୍ରହ୍ମଗିରି 3ଟି ବ୍ଲକର କଂଗ୍ରେସ ସଭାପତି ମଧ୍ୟ ହାତ ଛାଡ଼ି ପଦ୍ମ ଧରିବେ। ତେବେ ବିଜେପିକୁ ଯିବାର ନିଷ୍ପତ୍ତିର ମୂଳଦୁଆ ଲୁଲୁ ଥିବାବେଳେ ପଡ଼ିଥିଲା ବୋଲି ଝିଅ ଉପାସନା ଇସାରା କରିଛନ୍ତି। ଦଳରେ ରହି ଲୁଲୁ ନିର୍ଯାତିତ ହେଉଥିଲେ ବୋଲି ମଧ୍ୟ କହିଛନ୍ତି ଉପାସନା।
ଏପ୍ରିଲ 2016ରୁ ବାବାର ଡେଥ୍ ପର୍ଯ୍ୟନ୍ତ ସିଏ ଚୁପ୍ ହେଇଯାଇଥିଲେ, କିଛି ଆକ୍ଟିଭିଟିଜରେ ପାର୍ଟିସିପେଟ୍ କରୁନଥିଲେ, କାହିଁକି ତାଙ୍କୁ ବହୁତ ଟର୍ଚର୍ଡ ଫିଲ୍ ହେଉଥିଲା। ସେଇ ଜିନିଷ ଅନେକ ଲୋକ ଦେଖିନାହାନ୍ତି, but I would like to tell you that ଆମେମାନେ ଦେଖିଛୁ, ଆମେ ଫର୍ଷ୍ଟ ହ୍ୟାଣ୍ଡ, ଆମେ ଆମ ଘରେ ଏ ଚାରି କାନ୍ଥ ଭିତରେ ଆମେ ଦେଖିଛୁ ବାବା କେତେ ସହିଛନ୍ତି, କ'ଣ ସହିଛନ୍ତି। ମୋତେ ମନେ ଅଛି 2014 ଇଲେକ୍ସନ୍ କ୍ୟାମ୍ପେନିଂ ସମୟରେ ମୋର ମନ ଭାଙ୍ଗି ଯାଇଥିଲା। ଆଉ ମୁଁ I was hardly 17 or 18 years old. ବିଜେପିର ଯେଉଁ ସ୍ଲୋଗାନ ଥିଲା ହର ହର ମୋଦି ଘର ଘର ମୋଦି, ଯେତେବେଳେ କ୍ୟାମ୍ପେନ୍ରେ ଜିପ୍ରେ ମୁଁ ବାବାର କାନରେ ୱିସ୍ପର କରିବି, ବାବା ହର ହର ମୋଦି ଘର ଘର ମୋଦି, ଆଉ ମୋତେ ସ୍ମାଇଲ୍ କରିବ, ଦେଖିବ।
ମୋ ପରିବାର, ମୁଁ ତ ଏକା ନୁହଁ, ମୋ ପରିବାର କାଲି ବିଜେପିରେ ଯୋଗଦାନ କରିବ। ଲୋକଙ୍କର ମତାମତକୁ ସମ୍ମାନ ଜଣାଇ ମୁଁ ଏ ନିଷ୍ପତ୍ତି ନେଇଛି।
ପୂର୍ବରୁ ଲୁଲୁଙ୍କ ସମ୍ପର୍କରେ ସମାନ ମତ ରଖିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ତେବେ କଂଗ୍ରେସ ଉପାସନାଙ୍କ ଏହି ଉକ୍ତିକୁ ଗ୍ରହଣ କରିନାହିଁ।
ମୁଁ କେବେ ଦେଖିନି ସେ କେତେବେଳେ ଇଏ ହେଇଛନ୍ତି, କେତେବେଳେ ଅବହେଳିତ ହେଇଛନ୍ତି, ମୁଁ ଦେଖିନି। ରାଜନୀତିରେ ହୁଏ କି ସମୟ ସମୟରେ ମଣିଷ ଯାହା ଚାହୁଁଥାଏ ସେଟା ପାଏ ନାହିଁ। ହୁଏତ ସେ ସମ୍ପର୍କରେ ହୁଏତ ସେ କିଛି କହିଥାଇ ପାରନ୍ତି। ତାଙ୍କ ମୋର ଏଇଟା ଇଣ୍ଡିଭିଜୁଆଲ ଓପିନିଅନ, ମୁଁ ଭାବୁଛି ସେମିତି କିଛି ପ୍ରଭାବ ପଡ଼ିବନି।
ଏବେ ନଜର ପକାନ୍ତୁ ରାଜନୀତି ଗଣିତ ଉପରେ। ବ୍ରହ୍ମଗିରିରେ ଅପେକ୍ଷାକୃତ ଦୁର୍ବଳ ଥିବା ବିଜେପି ଲୁଲୁଙ୍କ ପରିବାରକୁ ନିଜ ଆଡ଼କୁ ନେଇ ବିଜେଡିକୁ ଟକ୍କର ଦେବାକୁ ଯୋଜନା କରିଛି। ବ୍ରହ୍ମଗିରିରୁ ତିନି ତିନି ଥର ବିଜୟୀ ହୋଇଥିଲେ ମଧ୍ୟ ଗତ ନିର୍ବାଚନରେ ସଞ୍ଜୟ ଦାସ ବର୍ମାଙ୍କ ପାଖରୁ ଅଳ୍ପ ଭୋଟରେ ହାରିଥିଲେ ଲୁଲୁ। ଏବେ ଲଳିତେନ୍ଦୁକୁ ମଇଦାନକୁ ଆଣି ସଞ୍ଜୟଙ୍କ ବିରୋଧରେ ଓହ୍ଲାଇପାରେ ବିଜେପି।
ଅମିତ ଶାହ ଯେଉଁ ଡାକରା ଦେଇଥିଲେ ମିଶନ 120+, ତାର ଇଏ ଗୋଟେ ପର୍ବ। ଆସନ୍ତାକାଲି ଲୁଲୁ ବାବୁଙ୍କର ପୁରା ପରିବାର ଏବଂ ଲୁଲୁ ସେନା ସାରା ଓଡ଼ିଶାରେ ତାଙ୍କର ଯେତେ ଯୁବକମାନେ ଅଛନ୍ତି, ହଜାର ହଜାର ସଂଖ୍ୟାରେ ଯୁବକ କାଲି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ତାହା ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ମିଶନ 120କୁ ଆହୁରି ଶକ୍ତିଶାଳୀ କରିବ।
ଲୁଲୁଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଥିଲା ନିବିଡ଼ ସମ୍ପର୍କ। ଲୁଲୁ ରାଜନୀତିରେ ସକ୍ରିୟ ଥିବାବେଳେ କିଛି ସାମାଜିକ କାର୍ଯ୍ୟକ୍ରମରେ ଦୁହିଁଙ୍କ ନିବିଡ଼ତାର ଚିତ୍ର ହିଁ ଏକଥା ବୟାନ କରୁଥିଲା। ପାଇକଙ୍କ ଦାୟାଦଙ୍କୁ ସମ୍ମାନ ଦେବା ଆଳରେ ଲୁଲୁଙ୍କ ଗାଁ ଗଡ଼ରୌଡଙ୍ଗରେ ବିଜେପି ଆୟୋଜନ କରିଥିଲା ତ୍ରିରଙ୍ଗା ଯାତ୍ରା। ଖୋଦ୍ ପ୍ରଧାନମନ୍ତ୍ରୀ ବି ପାଇକଙ୍କ ଦାୟାଦଙ୍କୁ ସମ୍ମାନିତ କଲାବେଳେ ଉପାସନାଙ୍କ ମୁଣ୍ଡ ଉପରେ ହାତ ରଖି ଆଶୀର୍ବାଦ କରିଥିଲେ। କ୍ୟାମେରାମ୍ୟାନ ବିଶ୍ୱଜିତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଜେଡି ବିଜେପି ରାଜନୀତିରେ ମହାଭାରତ। ଗତକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିଜେଡିର ଉପସଭାପତି ଦାମୋଦର ରାଉତ ତୀବ୍ର ଆକ୍ରମଣ କରିବା ପରେ ଆଜି କାଉଣ୍ଟର ଆଟାକ୍ କରିଛି ବିଜେପି। ଦଳର ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ପ୍ରେସମିଟ୍ରେ ଦାମଙ୍କୁ ପରୋକ୍ଷରେ ଶ୍ରୀଖଣ୍ଡୀ ଓ ନବୀନଙ୍କୁ ଧୃତରାଷ୍ଟ୍ର କହି ଟାର୍ଗେଟ କରିଛନ୍ତି। ରାଜ୍ୟ ସରକାର ନିଜ ଅପାରଗତା ଲୁଚାଇବା ପାଇଁ ଶ୍ରୀଖଣ୍ଡୀଙ୍କୁ ଛାଡ଼ିଛନ୍ତି ବୋଲି ଲେଖାଶ୍ରୀ ଅଭିଯୋଗ କରିଛନ୍ତି। ସରକାରଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଦାମ ସର୍କସର ଜୋକର ହୋଇଛନ୍ତି ବୋଲି ପରୋକ୍ଷ ଇଙ୍ଗିତ କରିଛନ୍ତି ଲେଖାଶ୍ରୀ।
ତାଙ୍କର ଗୋଟେ ପ୍ରଶ୍ନରେ କହିଲେ ସ୍ୱାସ୍ଥ୍ୟ ସେବାକୁ ଅଣଦେଖା କରିଛନ୍ତି ଏବଂ ବିଧାନସଭାରେ ଗୋଟେ ଲମ୍ବା
ତେବେ ଲେଖାଶ୍ରୀଙ୍କ ଏଭଳି ଟିପ୍ପଣୀ ଉପରେ କଡ଼ା ପ୍ରତି ଜବାବ ରଖିଛନ୍ତି ଦାମ। କହିଛନ୍ତି, ବିଜେପିର ଯେଉଁମାନେ ଏକଥା କହିଛନ୍ତି ତାଙ୍କର ଅସ୍ତିତ୍ୱ ନାହିଁ। ମୁଁ ଜୋକର ନା ଅର୍ଜୁନ, 4 କୋଟି ଲୋକ ତାହା ଜାଣିଛନ୍ତି। ନବୀନଙ୍କୁ ଧୃତରାଷ୍ଟ୍ର କହିବା ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ଦେଇ 9 ବର୍ଷ କାଳ ସେମାନେ ତାଙ୍କ ନୌକରି କେମିତି କରୁଥିଲେ ବୋଲି ଦାମ ପ୍ରଶ୍ନ କରିଛନ୍ତି।
ଏବଂ ଆଜିକା ଦିନରେ ବିଜୁ ଜନତା ଦଳ ଭିତରେ ଯେଉଁ ମହାଭାରତ ଲାଗିଛି, ସେଇ ମହାଭାରତରେ ଶିଖଣ୍ଡୀ ଭୂମିକା କିଏ ନିଭାଉଛନ୍ତି ଆପଣମାନେ ମୋ କଥାରୁ ସ୍ପଷ୍ଟ ଜାଣିପାରୁଥିବେ। ଆଉ ଇଏ ସିଧାସଳଖ ଯେଉଁ ମହାଭାରତର ମୁଖ୍ୟ ଖଳନାୟକ ଅନ୍ଧ ମୂକ ବଧିର ଧୃତରାଷ୍ଟ୍ର, ଯିଏ ବିଜୁ ଜନତା ଦଳର ମୁଖିଆ, ସିଏ ଗୋଟେ ଭଲ ଶିଖଣ୍ଡୀ ପାଇଛନ୍ତି, ଯାହାକୁ ନିଜ ସରକାରର ଦୁର୍ବଳତା, ନିଜ ସରକାରର ସ୍ଥାଣୁତା ଆଉ ନିଜ ସରକାରର ଅପାରଗତାକୁ ଘୋଡ଼େଇବା ପାଇଁ ଇଏ ଶିଖଣ୍ଡୀକୁ ସିଏ ମାର୍କେଟକୁ ଛାଡ଼ିଛନ୍ତି।
ସମାଜର କୌଣସି ସ୍ଥିତି ନାହିଁ, କେବେ ସାଧାରଣ ଜୀବନରେ ନିର୍ବାଚିତ ପ୍ରତିନିଧି ହେଇନାହାନ୍ତି। ତାଙ୍କ କଥାକୁ ଗୁରୁତ୍ୱ ଦେଇ ମୋ ସାଙ୍ଗରେ କାହିଁ ଲାଗିଛନ୍ତି? ଧୃତରାଷ୍ଟ୍ର ଯଦି ନବୀନ ପଟ୍ଟନାୟକ, ଭାରତୀୟ ଜନତା ପାର୍ଟି ତାଙ୍କୁ ପଣ୍ଡୁସୁତ ଦୁର୍ଯ୍ୟୋଧନ ଭାବି, ଇଏ କ'ଣ ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର ଭାବିକରି 9 ବର୍ଷ ତାଙ୍କ ପାଖରେ ନୌକରି କରୁଥିଲେ। ତ ଓଡ଼ିଶାରେ 4 କୋଟି 20 ଲକ୍ଷ ଲୋକ, ମୁଁ ଜୋକର କି ପଣ୍ଡୁସୁତ ଅର୍ଜୁନ, ମୋ ପାଶୁପତ ଶରରେ ସେମାନେ କେତେ କ୍ଷତ ବିକ୍ଷତ ହେଉଛନ୍ତି ତାଙ୍କୁ ପଚାରିଲେ କହିବେ।
ପରବର୍ତ୍ତୀ ଖବରକୁ କୋରାପୁଟ କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ ହସ୍ତକ୍ଷେପ କଲେ ରାଜ୍ୟ ମହିଳା କମିଶନ। ନିଜ ଆଡୁ ଏନେଇ ଏକ ମାମଲା ରୁଜୁ କରିବା ସହ ଘଟଣାସ୍ଥଳକୁ ଏକ ଟିମ୍ ପଠାଇଛନ୍ତି। ସେପଟେ ଆଜି ପୁଣି ଅସୁସ୍ଥ ହୋଇପଡ଼ିଛନ୍ତି ପୀଡ଼ିତା ଜଣକ। ତାଙ୍କର ସ୍ୱାସ୍ଥ୍ୟାବସ୍ଥାର ଅନୁଧ୍ୟାନ ପାଇଁ ଲକ୍ଷ୍ମଣ ନାୟକ ମେଡିକାଲ ପକ୍ଷରୁ ଏକ 7 ଜଣିଆ ଟିମ୍ ଗଠନ କରାଯାଇଛି। ତେବେ ଗଣଦୁଷ୍କର୍ମ ଅଭିଯୋଗ ଘଟଣାକୁ ନେଇ କୋରାପୁଟ ରାଜନୀତି ସରଗରମ ହୋଇଥିବା ବେଳେ ଆସନ୍ତା ସୋମବାର 7 ଘଣ୍ଟିଆ କୋରାପୁଟ ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ।
କୁନ୍ଦୁଲି ଗଣଦୁଷ୍କର୍ମର ଖଳନାୟକ କିଏ? ଘଟଣାର 3 ଦିନ ପରେ ବି ମିଳୁନି ସୁରା। କ୍ରାଇମବ୍ରାଞ୍ଚର ସହାୟତାରେ 5 ଜଣିଆ ପୋଲିସ ଟିମ୍ ଜାରି ରଖିଛି ଖୋଳତାଡ଼। ସେପଟେ ରାଜ୍ୟ ମହିଳା କମିଶନଙ୍କ ପକ୍ଷରୁ ରୁଜୁ କରାଯାଇଛି ମାମଲା। ତା ସହ ରାଜ୍ୟ ମହିଳା କମିଶନଙ୍କ ଏକ ଟିମ୍ କୋରାପୁଟ ଅଭିମୁଖେ ଯାଇଛି। ଟିମ୍ର ସଦସ୍ୟମାନେ ପୀଡ଼ିତାଙ୍କୁ ଭେଟିବେ ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ତଦନ୍ତ ସମ୍ପର୍କରେ ଆଲୋଚନା କରିବେ। ସେହିପରି ଆଜି ସକାଳେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ ଏକ ଟିମ୍ ମଧ୍ୟ କୋରାପୁଟ ଯାଇ ମେଡିକାଲରେ ଚିକିତ୍ସାଧୀନ ପୀଡ଼ିତାଙ୍କୁ ଭେଟିଛନ୍ତି।
ଅଲରେଡ଼ି ଆମେ ଲୋକାଲ ଆଡମିନିଷ୍ଟ୍ରେସନ ଏବଂ ଇଏଙ୍କ ପୋଲିସ ଇଏଙ୍କ କଥାବାର୍ତ୍ତା କରୁଛୁ। ଯାହା ବି ଚିକିତ୍ସା ପାଇଁ ଠିକ୍ ଭାବରେ ହେଉଛି କି ନାହିଁ, ତାର କ'ଣ ଆବଶ୍ୟକତା ଅଛି, ସେଥିପାଇଁ ମହିଳା କମିଶନ ତାର ନେବ।
ସିଏ ଯେତିକି ଯାହା ଜାଣିଛି ସେଇ ହିସାବରେ କହିଲା। ଏମିତି ଡ୍ରେସ୍ ପିନ୍ଧୁଥିଲେ, ସିଏ କେମିତି ଜାଣିବ କୋବ୍ରା କି SOG କି CRPF, ସିଏ କେମିତି ଜାଣିବ?
ଗତ 3 ଦିନ ହେଲା କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ପୀଡ଼ିତା ନାବାଳିକା। ଆଜି ପୁଣି ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଦେଖାଦେଇଛି। ପେଟରେ ଯନ୍ତ୍ରଣା ହେବାରୁ ସେ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ବେଳେ ଆଜି ମେଡିକାଲର ଭିନ୍ନ ଭିନ୍ନ ବିଭାଗର ଡାକ୍ତରଙ୍କୁ ନେଇ ଏକ 7 ଜଣିଆ ଟିମ୍ ଗଠନ କରାଯାଇଛି।
7 ଜଣିଆ ଗୋଟେ ଡାକ୍ତରୀ ଦଳ, ଇନକ୍ଲୁଡ଼ିଂ ପ୍ରଫେସର୍ସ, ମେଡ଼ିକାଲ କଲେଜର ଗୋଟେ କନଷ୍ଟିଟ୍ୟୁଟ୍ ଆଜି କରାହେଇଛି, ଯେଉଁମାନେ କି ତାର 24/7 ସବୁ ମେଡ଼ିକାଲ ଚିକିତ୍ସା ଉପରେ ଧ୍ୟାନ ଦେବେ।
ସେ ମଝିରେ ମଝିରେ ତାର ଟିକେ ପେଟ କାଟୁଛି, ତାକୁ କୁହାହେଇଛି ଟିକେ ଖାଇବା ପିଇବା ଠିକ୍ କରୁଛି, ମଝିରେ ମଝିରେ ସେ କମ୍ ଖାଇବା ଦ୍ୱାରା ତାର ପେଟ ବଥା ହେଉଥିବ ବୋଧେ, ତା ପାଇଁ ମେଡ଼ିସିନ ଦିଆଚାଲିଛି।
ସେପଟେ ଘଟଣାକୁ ନେଇ ଜାରି ରହିଛି ରାଜନୈତିକ ଛକାପଞ୍ଝା। ଜିଲ୍ଲା କଂଗ୍ରେସ କମିଟି ସଭାନେତ୍ରୀଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ଆଜି ପୀଡ଼ିତାଙ୍କୁ ଭେଟିଛନ୍ତି। ତେବେ କିଏ ଏହି ଜଘନ୍ୟ ଅପରାଧର ମାଷ୍ଟରମାଇଣ୍ଡ, ଏଯାଏଁ କେହି ଧରାପଡ଼ିନଥିବା ବେଳେ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ସେପଟେ ମେଡିକାଲ ରିପୋର୍ଟକୁ କାହିଁକି ସାର୍ବଜନୀନ କରାଯାଉ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ତେବେ ବିଜେଡି କହିଛି, ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ରାଜନୀତିକରଣ କରାନଯାଉ।
କେତେବେଳେ କହୁଛନ୍ତି ନକ୍ସଲ ରେପ୍ କରିଛନ୍ତି, କେତେବେଳେ କହୁଛନ୍ତି ନାଇଁ ପୋଲିସ ବାଲା ରେପ୍ କରିଛନ୍ତି, କେତେବେଳେ କହୁଛନ୍ତି ଡୁପ୍ଲିକେଟ୍ କଥା କହୁଛନ୍ତି। ସରକାର ପ୍ରଥମେ ଡିକ୍ଲେୟାର କରନ୍ତୁ ସେ ରିପୋର୍ଟ, ମେଡିକାଲ ରିପୋର୍ଟ କ'ଣ ହେଇଛି, ସେଟା ସର୍ବସାଧାରଣ ହେବା ଉଚିତ।
ମେଡିକାଲ ରିପୋର୍ଟ, ଫରେନ୍ସିକ୍ ଟିମ୍, ଏ ସମସ୍ତ କଥା ସେମାନେ ତାଙ୍କର କାର୍ଯ୍ୟ କରୁଛନ୍ତି।
କିନ୍ତୁ ଅଯଥା ତାକୁ ରାଜନୀତିକରଣ କରିବାର କୌଣସି ଆବଶ୍ୟକତା ନାହିଁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୋଷୀ ଦଣ୍ଡ ପାଇବା ଏବଂ ପୀଡ଼ିତାଙ୍କୁ ନ୍ୟାୟ ମିଳିବା।
କୋରାପୁଟ ଚିତ୍ତରଞ୍ଜନ, ଜୟପୁର ଟି ଗୌରୀଶଙ୍କର ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଜାଲ ଟିଡିଆର୍ କରି ବଲାଙ୍ଗୀରରେ ପୂର୍ତ୍ତ ବିଭାଗକୁ 12 କୋଟି ଟଙ୍କା ଚୂନ ଲଗାଇଥିବା ଠିକାଦାର ସଂସ୍ଥା ସୁରଜ ଏଣ୍ଟରପ୍ରାଇଜେସ୍ କଳା ତାଲିକାଭୁକ୍ତ। ରାଜ୍ୟ ପୂର୍ତ୍ତ ସଚିବ ଏହି ସୂଚନା ଦେଇଛନ୍ତି। ସେପଟେ ବଣ୍ଟି ଓ ରାଜେନ୍ଦ୍ରକୁ ବଲାଙ୍ଗୀର ପୂର୍ତ୍ତ ବିଭାଗ ଅହେତୁକ ଅନୁକମ୍ପା ଦେଖାଇଥିବା ନଜରକୁ ଆସିଛି। ଖାସ୍ କରି ଟିଡିଆର୍ ନକଲି ବୋଲି ଜଣାପଡ଼ିବା ସତ୍ତ୍ୱେ ଠକେଇ ମାମଲା ରୁଜୁ ନ କରି ଅଧୀକ୍ଷଣ ଯନ୍ତ୍ରୀ ବଣ୍ଟିକୁ 7 ଦିନ ମଧ୍ୟରେ ଟଙ୍କା ଜମା କରିଦେବାକୁ ଚିଠି ଲେଖିଥିଲେ। ଏହାକୁ ନେଇ ତାଙ୍କର ଭୂମିକା ସନ୍ଦେହ ଘେରକୁ ଆସିଛି।
ପୂର୍ତ୍ତ ବିଭାଗର ଅଜବ ନୀତି, ଅଭିଯୁକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ କରି ଅନୁକମ୍ପା। ନଜର ପକାନ୍ତୁ, ଗତ ମାସ 23 ତାରିଖରେ ବଲାଙ୍ଗୀର ଅଧୀକ୍ଷଣ ଯନ୍ତ୍ରୀ ଠିକାଦାର ବଣ୍ଟି ଓ ତାଙ୍କ ବାପା ରାଜେନ୍ଦ୍ରଙ୍କୁ ଲେଖିଥିବା ଚିଠି ଉପରେ। ସେମାନେ ଦେଇଥିବା ଟିଡିଆର୍ ନକଲି ବୋଲି ଭବାନୀପାଟଣା ଏସ୍ବିଆଇ ଶାଖା ମ୍ୟାନେଜର ଜଣାଇଥିବାରୁ 7 ଦିନ ମଧ୍ୟରେ ଏ ବାବଦ ଅର୍ଥ ଜମା କରିଦେବାକୁ ଚିଠିରେ କହିଥିଲେ ଅଧୀକ୍ଷଣ ଯନ୍ତ୍ରୀ। ସେହିପରି 15 ଦିନରେ କାରଣ ଦର୍ଶାଅ ନୋଟିସର ଉତ୍ତର ଦେବାକୁ ବାପ ପୁଅଙ୍କୁ କୁହାଯାଇଥିଲା। ଏବେ ପ୍ରଶ୍ନ ଉଠୁଛି, ଯଦି ଟିଡିଆର୍ ଜାଲ ବୋଲି ଜଣାପଡ଼ିଲା ତେବେ ଅଧୀକ୍ଷଣ ଯନ୍ତ୍ରୀ ଅଗ୍ରୱାଲ ବାପ ପୁଅଙ୍କ ବିରୋଧରେ ପୋଲିସରେ ଠକେଇ ମାମଲା ରୁଜୁ କରିବା କଥା। ହେଲେ ତାହା ନ କରି ଓଲଟା ସେମାନଙ୍କୁ ତ୍ରୁଟି ସୁଧାରିବାକୁ ସୁଯୋଗ ଦେଲେ କେମିତି? ଏହା ପ୍ରଚଳିତ ବ୍ୟବସ୍ଥା ନା ଅଗ୍ରୱାଲ ବାପ ପୁଅଙ୍କୁ ଅନୁକମ୍ପା ଦେଖାଇ ଏହା କରାଯାଇଥିଲା? ଏନେଇ ଅଧୀକ୍ଷଣ ଯନ୍ତ୍ରୀ ପ୍ରତିକ୍ରିୟା ଦେଇନାହାନ୍ତି। ଅନ୍ୟପକ୍ଷରେ ଏହା ଅଧୀକ୍ଷଣ ଯନ୍ତ୍ରୀଙ୍କ ବ୍ୟାପାର ବୋଲି କହିଛନ୍ତି ନିର୍ବାହୀ ଯନ୍ତ୍ରୀ।
ବ୍ଲାକ୍ ଲିଷ୍ଟେଡ୍ ସେଟା ଆମର ଉପର ଅଫିସରେ ଚାଲିଛି, ସେ ବିଷୟରେ ସେମାନେ କରିବେ ସମସ୍ତେ।
କିନ୍ତୁ 15 ଦିନ ପରେ ଲେଖା ହେଇଛି ଯେ ଆପଣ କଲା ତାଲିକାଭୁକ୍ତ ହେବେ ଯଦି ନଦେବେ ଜିନିଷ କମ୍ପ୍ଲାଏ ନ କରିବେ।
ହୁଁ, ଲେଖା ହେଇଛି ଏବଂ ଏଇଟା ଯାଇଛି।
ସେପ୍ଟେମ୍ବର 23ରେ ଚିଠି ଲେଖି 7 ଦିନ ଭିତରେ ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଥିଲେ ଅଧୀକ୍ଷଣ ଯନ୍ତ୍ରୀ। ତେବେ ବଣ୍ଟି ଅଗ୍ରୱାଲ ତାହା କରିନଥିଲେ। ଏହାପରେ ମଧ୍ୟ ତାଙ୍କ ବିରୋଧରେ ପୂର୍ତ୍ତ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା, ଯାହାକି ଅଧୀକ୍ଷଣ ଯନ୍ତ୍ରୀଙ୍କ ଭୂମିକାକୁ ସନ୍ଦେହ ଘେରକୁ ଆଣୁଛି। ତେବେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଏବେ ବିଭାଗର ନିଦ ଭାଙ୍ଗିଛି। ଗତକାଲି ବଲାଙ୍ଗୀର ଟାଉନ ଥାନାରେ ପୂର୍ତ୍ତ ବିଭାଗ ପକ୍ଷରୁ ମାମଲା ରୁଜୁ କରାଯାଇଥିବା ବେଳେ ଆଜି ସମ୍ପୃକ୍ତ ଠିକାଦାର ସଂସ୍ଥା ସୁରଜ ଏଣ୍ଟରପ୍ରାଇଜେସକୁ କଳା ତାଲିକାଭୁକ୍ତ କରାଯାଇଛି।
ଦୁଇ ଜଣଙ୍କର ନାଁରେ ଏଫଆଇଆର୍ ଲଜ୍ କରିବା ପାଇଁ ଚିଫ୍ ଇଞ୍ଜିନିୟର ତାଙ୍କୁ ଇଞ୍ଜିନିୟରମାନଙ୍କୁ, କନସର୍ନ ଇଞ୍ଜିନିୟରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ତାଙ୍କ ଦୁଇ ଜଣଙ୍କୁ ବ୍ଲାକ୍ ଲିଷ୍ଟ କରିବା ପାଇଁ ରେକମେଣ୍ଡ କରିଥିଲେ। ଆମେ ଏଣ୍ଟରପ୍ରାଇଜ ସୁରଜ ଏଣ୍ଟରପ୍ରାଇଜେସକୁ ଅଲରେଡ଼ି ଆଜି କରିଦେଇଛୁ। ମଣ୍ଟିଗରାର ଖୁବ୍ ଶୀଘ୍ର ହେଇଯିବ, ରେକମେଣ୍ଡେସନ୍ସ ହେଇଛି, ଖୁବ୍ ଶୀଘ୍ର ବୋଧେ ତା ହେଇଯିବ।
ବଲାଙ୍ଗୀର ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଧୀନରେ ଆସୁଥିବା 4ଟିରୁ ଅଧିକ ସ୍ଥାନରେ ଅଗ୍ରୱାଲ ବାପପୁଅ ଜାଲ ଟିଡିଆର୍ ଦେଇ ପ୍ରାୟ 12 କୋଟି ଟଙ୍କା ଠକିଛନ୍ତି। ଭବାନୀପାଟଣା ଏସ୍ବିଆଇ ମୁଖ୍ୟ ଶାଖାରେ ସମସ୍ତ କାରବାର କରାଯାଇଛି। ତେବେ ପୁରା ଜାଲିଆତିରେ ବ୍ୟାଙ୍କ, ପୂର୍ତ୍ତ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀଙ୍କ ସମ୍ପୃକ୍ତି ଅଛି ନା ନାହିଁ ସେ ନେଇ ଖୋଳତାଡ଼ ପାଇଁ କଳାହାଣ୍ଡି ପୋଲିସ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡିରୁ ଅଜିତ ସିଂ, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ବିଜେପୁର ଉପନିର୍ବାଚନକୁ ନେଇ ଦ୍ୱନ୍ଦ୍ୱ। ନିର୍ବାଚନୀ ମାମଲାର ସମାଧାନ ହୋଇନଥିବାରୁ ଏଠାରେ ଏବେ ଉପନିର୍ବାଚନ ହେବ ନା ନାହିଁ ତାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ତେବେ ହାଇକୋର୍ଟ ନିଜର ରାୟ ପ୍ରକାଶ କରିବା ପରେ ସ୍ଥିତି ସ୍ପଷ୍ଟ ହେବ। ଅନ୍ୟପକ୍ଷରେ ସୁବଳଙ୍କ ନିର୍ବାଚନ ଅସିଦ୍ଧ ଘୋଷଣା କରି ଆଉ ଥରେ ନିର୍ବାଚନ କରିବାକୁ ପ୍ରସନ୍ନ ଆଚାର୍ଯ୍ୟ ଆବେଦନ କରିଥିଲେ। ତେଣୁ କୋର୍ଟଙ୍କ ରାୟ ଯାହା ହେଲେ ବି ଆଉ ଥରେ ନିର୍ବାଚନ ହେବା ନିଶ୍ଚିତ ବୋଲି ବିଜେଡି ମୁଖପାତ୍ର ପ୍ରତାପ ଦେବ ସ୍ପଷ୍ଟ କରିଛନ୍ତି। ବିଜେପୁର ନିର୍ବାଚନୀ ମାମଲାରେ ବିଜେଡିର ଆଭିମୁଖ୍ୟକୁ ନେଇ ପ୍ରଶ୍ନ। ଗତକାଲି ଦିବଂଗତ ବିଧାୟକ ସୁବଳ ସାହୁଙ୍କ ପରିବାର ତାଙ୍କ ମୃତ୍ୟୁ ପ୍ରମାଣପତ୍ର ଦାଖଲ କରିବା ସହ ମାମଲାର ଫଇସଲା କରିଦେବାକୁ କୋର୍ଟକୁ ନିବେଦନ କରିଥିଲେ। ତେବେ ଆବେଦନକାରୀ ତଥା ପରାଜିତ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା। ଫଳରେ କୋର୍ଟ ରାୟକୁ ସଂରକ୍ଷିତ ରଖିଛନ୍ତି। ତେଣୁ କୋର୍ଟଙ୍କ ରାୟ ଆସିବା ପରେ ସ୍ଥିତି ସ୍ପଷ୍ଟ ହେବ। ସେପଟେ ଏହି ମାମଲା ସହ ଉପନିର୍ବାଚନର କିଛି ସମ୍ପର୍କ ନାହିଁ ବୋଲି କହିଛନ୍ତି ସମ୍ବିଧାନ ବିଶେଷଜ୍ଞ।
ନିର୍ବାଚନ କମିଶନ କ୍ୟାଜୁଆଲ ଭ୍ୟାକେନ୍ସି ହେବାର 6 ମାସ ଭିତରେ ସେ ସିଟ୍ଟାକୁ ଫିଲ୍ଅପ୍ କରିବା କଥା। ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କ ଦୃଷ୍ଟିକୁ ଆସିବ କି ରେସ୍ପଣ୍ଡେଣ୍ଟ ମରିଗଲା, ମାନ୍ୟବର ହାଇକୋର୍ଟକୁ ଜଣାଯିବ କି ରେସ୍ପଣ୍ଡେଣ୍ଟ ମରିଯାଇଛି, ମାନ୍ୟବର ହାଇକୋର୍ଟ ଅଫିସିଆଲ ଗେଜେଟରେ ଗୋଟେ ନୋଟିସ୍ ପବ୍ଲିଶ କରିବେ। 14 ଦିନ ଭିତରେ ନହେଲେ it is ଆବେଟେଡ୍।
ସିଏ ବଞ୍ଚିଥିଲେ ଅସିଦ୍ଧ ହେଇଥାନ୍ତା, ମୃତ୍ୟୁ ପରେ ମଧ୍ୟ ସିଏ ଅସିଦ୍ଧ ହେଲେ ତାର ପ୍ରଭେଦ କିଛି ନାହିଁ। ଏତିକି କଥା ଯେ ଯଦି ସେ ବଞ୍ଚିଥାନ୍ତେ ସେ ତାଙ୍କର ସେଇ ସଭ୍ୟପଦଟି ହରାଇଥାନ୍ତେ। ତେଣୁ ସଭ୍ୟପଦ ଯଦି ହରାଇଥାନ୍ତେ ଫେର ଉପନିର୍ବାଚନ ହେଇଥାନ୍ତା। ତେଣୁ ଏହି ପରିପ୍ରେକ୍ଷୀରେ ନିର୍ବାଚନ ହେବାର କିଛି ଅସୁବିଧା ନାହିଁ।
ଏପଟେ ଏହି ଘଟଣାରେ ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱକୁ ପଦାରେ ପକାଇଥିବା କହିଛି ବିଜେପି।
ଏଠାରେ ଦଳୀୟ ପ୍ରାର୍ଥୀ ଗ୍ରହଣୀୟ ହୋଇନାହାନ୍ତି ଓ ବିଜେଡିର ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଟଣାଉଟରା ଦୃଷ୍ଟିରୁ ବିଜେପିକୁ ଫାଇଦା ମିଳିବ ବୋଲି କହିଛନ୍ତି ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ତେବେ ବିଜେଡି ଏହାର ଜବାବ ରଖିଛି। ବିଜେଡିର ଆଭିମୁଖ୍ୟକୁ ନେଇ ବିଜେପି କାହିଁକି ବିବ୍ରତ ବୋଲି ପ୍ରଶ୍ନ କରିଛନ୍ତି ଦଳୀୟ ମୁଖପାତ୍ର ପ୍ରତାପ ଦେବ। ବିଜେପୁର ନିର୍ବାଚନକୁ ଅସିଦ୍ଧ ଘୋଷଣା କରି ଆଉଥରେ ନିର୍ବାଚନ କରାଇବାକୁ ପ୍ରସନ୍ନଙ୍କ ପକ୍ଷରୁ ଆବେଦନ କରାଯାଇଥିଲା। ତେଣୁ ସେ ଜିତନ୍ତୁ କି ହାରନ୍ତୁ, ଉପନିର୍ବାଚନ ନିଶ୍ଚିନ୍ତ ବୋଲି ସେ ସ୍ପଷ୍ଟ କରିଛନ୍ତି।
ସେଠି ପ୍ରସନ୍ନ ବାବୁଙ୍କଠୁ ଆରମ୍ଭ କରିକି ପ୍ରଭାତାଦିତ୍ୟ ମିଶ୍ରଙ୍କ ପର୍ଯ୍ୟନ୍ତ ଯିଏ ଯେତେ ଯାହା ଉପରେ କହିଲେ ସୁଦ୍ଧା ଆଜି ତାରିଖରେ ବି ଭୟଙ୍କର ଏକ ଅନ୍ତର୍ଦ୍ୱନ୍ଦ୍ୱ ଅଛି ଏବଂ ସେଠି ତାଙ୍କର ପ୍ରାର୍ଥୀଙ୍କୁ ଗ୍ରହଣୀୟତା ଏପର୍ଯ୍ୟନ୍ତ ହୋଇପାରିନାହିଁ ଏବଂ ଭାରତୀୟ ଜନତା ପାର୍ଟି ସେଠି ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଏଠି ବିଜୟ ଲାଭ କରିବ।
ସେ କହିନାହାନ୍ତି ତାକୁ କାଢ଼ିକି ମୋତେ ବିଧାୟକ କରିଦିଆଯାଉ, ପୁନର୍ନିର୍ବାଚନ କଥା ଲେଖା ହେଇଛି। ଯଦି ବି ପ୍ରସନ୍ନ ଆଚାର୍ଯ୍ୟ କେସ୍ ଜିତନ୍ତି ପୁନର୍ନିର୍ବାଚନ ହେବ, ଆଉ ଯଦି ପ୍ରସନ୍ନ ଆଚାର୍ଯ୍ୟ କେସ୍ ହାରନ୍ତି ତ ବି ପୁନର୍ନିର୍ବାଚନ ହେବ, କାହିଁକି ଯେ ସ୍ଥାନୀୟ ବିଧାୟକ ତାଙ୍କ ଦେହାନ୍ତ ହେଇଯାଇଛି। ତେଣୁକରି ଦୁଇ ଆଡ଼ୁ ଯେଉଁ ଆଡ଼ୁ ଦେଖିଲେ ନିର୍ବାଚନ ହେବା ଧାର୍ଯ୍ୟ। ତେଣୁ ବିଜେପି କାହିଁ ଅନ୍ଧାରରେ ବାଡ଼ି ବୁଲାଉଛି?
ବିଜେପୁର ନିର୍ବାଚନୀ ମାମଲାରେ କୋର୍ଟ କି ରାୟ ଦେଉଛନ୍ତି ଓ ନିର୍ବାଚନ କମିଶନ ଏଠାରେ କେବେ ନିର୍ବାଚନ କରାଉଛନ୍ତି, ଏବେ ତା ଉପରେ ନଜର ରହିଛି। ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି। ଓଡ଼ିଆ ଭାଷାକୁ ନେଇ ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବର୍ଷିଲେ ପୂର୍ବତନ ସାଂସଦ ତଥା ଭାଷା ସୁରକ୍ଷା ସମ୍ମିଳନୀର ସଭାପତି ବୈଷ୍ଣବ ପରିଡ଼ା। ଭୁବନେଶ୍ୱରରେ ପ୍ରେସମିଟ୍ କରି ବୈଷ୍ଣବ ନବୀନଙ୍କୁ ସିଧାସଳଖ ଟାର୍ଗେଟ କରି କହିଛନ୍ତି, ଭାଷା ଆୟୋଗ ଗଠନରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ପ୍ରତିବନ୍ଧକ ସାଜିଛନ୍ତି। ନବୀନ ଓଡ଼ିଆ ଜାଣିନଥିବାରୁ ଭାଷା ଆୟୋଗ ଗଠନ ହୋଇପାରୁନାହିଁ। ତେଣୁ ରାଜ୍ୟରେ ଭାଷା ଆୟୋଗ ଗଠନ ଦାବିରେ ଆସନ୍ତା 16 ତାରିଖରେ ଭାଷା ସୁରକ୍ଷା ସମ୍ମିଳନୀ ପକ୍ଷରୁ ସବୁ ଜିଲ୍ଲାରେ ଆନ୍ଦୋଳନ କରାଯିବ ବୋଲି ସେ ଘୋଷଣା କରିଛନ୍ତି। ସେପଟେ ଓଡ଼ିଆ ଜାଣିନଥିବା ଅଭିଯୋଗ କରି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ଆଜି ନବୀନଙ୍କୁ ଟାର୍ଗେଟ କରିଛନ୍ତି।
ଯଦି ଇଂରେଜୀରେ ଶାସନଟା ଚାଲିବ, ଯଦି ତା ନିଜ ମାତୃଭାଷାରେ ଶାସନ ଚାଲିବନି, ତାହେଲେ ସେ ନ୍ୟାୟ ପାଇବନି, ରାଜ୍ୟର ବିକାଶ ହେଇପାରିବନି।
ଏକ ସାମ୍ବାଦିକ ସମ୍ମିଳନୀରେ ବିଶ୍ୱଭୂଷଣ କହିଛନ୍ତି, ଭାରତରେ ଏମିତି କୌଣସି ମୁଖ୍ୟମନ୍ତ୍ରୀ ନାହାନ୍ତି ଯିଏ ନିଜ ମାତୃଭାଷା ଜାଣିନାହାନ୍ତି। ଓଡ଼ିଆ ଜାଣିନଥିବା ବ୍ୟକ୍ତିଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରେ ରହିବାର ଅଧିକାର ନାହିଁ ବୋଲି କଡ଼ା ସମାଲୋଚନା କରିଛନ୍ତି ବିଶ୍ୱଭୂଷଣ।
ଯଦି ଇଂରେଜୀରେ ଶାସନଟା ଚାଲିବ, ଯଦି ତା ନିଜ ମାତୃଭାଷାରେ ଶାସନ ଚାଲିବନି, ତାହେଲେ ସେ ନ୍ୟାୟ ପାଇବନି, ରାଜ୍ୟର ବିକାଶ ହେଇପାରିବନି।
ଏହାର ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ଅମର ଶତପଥୀ।
ମୁଖ୍ୟମନ୍ତ୍ରୀ କିଛି ଜାଣନ୍ତି ନାହିଁ। ସେଇପାଇଁ 2014 ମସିହାରେ ଆମେ ନିବେଦନ କରିଥିଲୁ, ମୁଁ ଦାବି କରିଥିଲି, ନିବେଦନ ବି କରିଥିଲି, ଆପଣ ଓଡ଼ିଆ ଶିଖନ୍ତୁ, ନହେଲେ ଓଡ଼ିଆ ଭାଷା ଆଇନ କାର୍ଯ୍ୟକାରୀ ହେବନି। କେତେକ ମନ୍ତ୍ରୀ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ବୈଷ୍ଣବ ପରିଡ଼ାଙ୍କଠୁ ଆହୁରି ଭଲ ଓଡ଼ିଆ ଜାଣିଛନ୍ତି। ଭଲ କଥା, ଯଦି ଭଲ ଓଡ଼ିଆ ଜାଣିଛନ୍ତି ଆପଣ ମହାମାନ୍ୟ ମନ୍ତ୍ରୀମାନେ ତାଙ୍କ ସାଙ୍ଗରେ ଓଡ଼ିଆରେ କାହିଁ କଥା ହଉନା? ତମେ ଓଡ଼ିଆ ଲୋକ ନୁହେଁ କି?
ଶାସକ ଶାସିତର ଭାଷା ନ ଜାଣିବା ଭାରତବର୍ଷର କୌଣସି ରାଜ୍ୟ ନାହିଁ। ଏମିତି କୌଣସି ମୁଖ୍ୟମନ୍ତ୍ରୀ ନାହିଁ, କୌଣସି ଶାସକ ନାହିଁ ଭାରତବର୍ଷରେ ଯେ ସେ ସାଧାରଣତଃ ମାତୃଭାଷା ଜାଣିନି, ମାତୃଭାଷାରେ କଥାବାର୍ତ୍ତା ହେଉନି ଏବଂ ମାତୃଭାଷାରେ ତାଙ୍କର ଶାସନ ଚାଲିନି। ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ ମାତୃଭାଷାରେ କଥାବାର୍ତ୍ତା ହେଉନାହାନ୍ତି ଏବଂ ଇଏ ହେଉଛି ଓଡ଼ିଆ ଜାତି ପ୍ରତି ଏକ ଅପମାନ।
ଓଡ଼ିଆ ଭାଷାକୁ ବହୁଳ ଭାବେ ବ୍ୟବହାର କରିବା, ଏପରିକି ସରକାରୀ ଦପ୍ତରରେ ବ୍ୟବହାର କରିବା ପାଇଁ ଆମର ନିର୍ଦ୍ଦେଶନାମା ଯାଇଛି। ତେଣୁ ଇଏ କଥା କେବଳ ରାଜନୈତିକ ଦୃଷ୍ଟିକୋଣରୁ କ୍ଷମତାରେ ଆସିବା ଲାଗି ଯେଉଁମାନେ ବ୍ୟାକୁଳ ହେଉଛନ୍ତି, ବିଭିନ୍ନ କଥା ଉଠାଉଛନ୍ତି, ଇଏ ଆଦୌ ଗ୍ରହଣୀୟ ହେବନି। ଭାଷା ପ୍ରତି ନବୀନ ପଟ୍ଟନାୟକଙ୍କ ସରକାରଙ୍କର ସେତିକି ଦରଦ ଅଛି।
ରାଜ୍ୟର ଆଦିବାସୀଙ୍କ ବିକାଶ ପାଇଁ ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦ ଗଠନ ହେଲା। 9ଟି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରୁ 6ଟି ଜିଲ୍ଲାରେ ଅଧ୍ୟକ୍ଷ ନିଯୁକ୍ତି ବି ସରିଯାଇଛି। ହେଲେ ଏହି ପରିଷଦ କେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନେବ ଏବଂ କେଉଁ କେଉଁ କ୍ଷେତ୍ରରେ ସରକାରଙ୍କ ଅନୁଦାନ ଖର୍ଚ୍ଚ ହେବ, ସେ ନେଇ ଏପର୍ଯ୍ୟନ୍ତ କୌଣସି ବିଧିବଦ୍ଧ ଗାଇଡଲାଇନ୍ସ ପ୍ରସ୍ତୁତ ହୋଇନାହିଁ। ତେଣୁ ପରିଷଦର କାର୍ଯ୍ୟକାରିତାକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ସେପଟେ ଜଣେ ବ୍ୟକ୍ତି ଦୁଇଟି ପଦବୀରେ ରହିବା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଦେଖିବା ଓଟିଭିର ବିଶେଷ ରିପୋର୍ଟ।
ଆଦିବାସୀଙ୍କ ବିକାଶ ପ୍ରକ୍ରିୟାରେ ସାମିଲ ହେବେ ନିଜେ ଆଦିବାସୀ, ବଜାୟ ରହିବ ସେମାନଙ୍କ ସଂସ୍କୃତି ଓ ନିଜସ୍ୱ ପରିଚୟ। ଏଥିପାଇଁ ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦ। ଏଥିପାଇଁ 9ଟି ଜିଲ୍ଲାର 112ଟି ବ୍ଲକ ପାଇଁ ବର୍ଷକୁ 1.5 କୋଟି ଲେଖାଏଁ ଅନୁଦାନର ଘୋଷଣା। ହେଲେ ଏବେ ପ୍ରଶ୍ନ, କେମିତି ଖର୍ଚ୍ଚ ହେବ ଏ ଟଙ୍କା, କିଭଳି ରହିବ ପରିଷଦର କାର୍ଯ୍ୟକ୍ରମ ରୂପରେଖ, ତାହା କାହାକୁ ଜଣା ନାହିଁ। ଯେଉଁ 6ଟି ଜିଲ୍ଲାରେ ପରିଷଦର ଅଧ୍ୟକ୍ଷ ନିଯୁକ୍ତି ସରିଛି, ସେମାନଙ୍କ କାର୍ଯ୍ୟକାଳ ନେଇ ମଧ୍ୟ ସେମାନେ ଅଜ୍ଞ। ସମସ୍ତଙ୍କ ଅପେକ୍ଷା ସରକାରୀ ଗାଇଡଲାଇନକୁ।
ସେ ଗାଇଡ଼ଲାଇନ୍ସ କିଛି ଆସିନାହିଁ, ବର୍ତ୍ତମାନ ଆସିବ ବୋଧେ। ମୁଁ ସେଥିପାଇଁ କେବେ ଆସିବ, କ'ଣ ହେବ, ମୁଁ ସେଥିପାଇଁ ଦୁଃଖ କରୁନାହିଁ କି ବଡ଼ ସୁଖ ବି କରିପାରୁନାହିଁ। ମୁଁ ଶୁଣିବାକୁ ପାଇଛି ପ୍ରତି ବ୍ଲକରେ ଜଣେ ଜଣେ କାଉନସିଲର ରହିବେ, ଆଉ କେତେ ବର୍ଷ ଏଇଟା ମଧ୍ୟ ମୁଁ କିଛି ଜାଣିନାହିଁ।
ସାଂସ୍କୃତିକ ବିକାଶ, ତାପରେ ଅର୍ଥନୈତିକ ବିକାଶ, ଗାଁକୁ କିଭଳି ମାନେ ଯେଉଁ ମାନେ ଆମର ଏଇଠି ଆମ ଜିଲ୍ଲାରେ 12 ପ୍ରକାର ଆଦିବାସୀ ଅଛନ୍ତି, ସେଇମାନଙ୍କର ଚାଲିଚଳନ କ'ଣ, ତାଙ୍କର କେଉଁ ଭଳିଆ ପଦକ୍ଷେପ ନେଲେ ସେମାନେ ଆଗାମୀ ଦିନକୁ ତାଙ୍କର ସବୁ ପ୍ରକାର ବିକାଶ ହେଇପାରିବ, ଏଇ ଲକ୍ଷ୍ୟ ନେଇକରି କରିଛନ୍ତି।
ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, କନ୍ଧମାଳ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି ଓ ନବରଙ୍ଗପୁର ଏହି 9ଟି ଜିଲ୍ଲାରେ ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦ ଗଠନ କରି ଏହାର ଅଧ୍ୟକ୍ଷମାନଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ କୋରାପୁଟ ଜିଲ୍ଲା ପାଇଁ ନବନିଯୁକ୍ତ ଅଧ୍ୟକ୍ଷ କମୁଳୁ ଜାନି ବୋରିଗୁମା ବ୍ଲକ ବିଜାପୁର ପଞ୍ଚାୟତର ସରପଞ୍ଚ ଅଛନ୍ତି। ସେହିପରି ରାୟଗଡ଼ା ଜିଲ୍ଲା ପାଇଁ ନବନିଯୁକ୍ତ ଅଧ୍ୟକ୍ଷ ଜଗନ୍ନାଥ ନୁଣ୍ଡ୍ରୁକା ମୁନିଗୁଡ଼ା ବ୍ଲକ ଶିବପଦର ପଞ୍ଚାୟତର ସମିତି ସଭ୍ୟ ଅଛନ୍ତି। ତେଣୁ ଏମାନେ ଦୁଇ ଦୁଇଟି ଦାୟିତ୍ୱ କିଭଳି ସୁଚାରୁ ରୂପେ ତୁଲାଇବେ ସେ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ତେବେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଏହା ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି ଉପରେ ନିର୍ଭର କରେ।
ଯେତେ ଦାୟିତ୍ୱ ଦେଲେ ତୁଲେଇବା ପାଇଁ ମୋର ସେମିତି କୌଣସି ଅସୁବିଧା ନାହିଁ, କିନ୍ତୁ ଏତିକି କରିବି କି ଆଇନର ତର୍ଜମା କରିବି। ଦୁଇଟା ପରିସରଭୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁଦାୟିତ୍ୱ ମୋ ଉପରେ ପ୍ରଦାନ କରିଛନ୍ତି, ତାକୁ ମୁଁ ପ୍ରାଥମିକତା ପ୍ରଥମେ ଦେବି।
ଗୋଟିଏ ସଭାପତିର କାର୍ଯ୍ୟକାଳ 2 ବର୍ଷ ରହିବ। ଏଥିରେ ମଧ୍ୟ କିଛି ଏକ୍ସପର୍ଟ ମେମ୍ବର ରହିବେ, ଅନ୍ୟାନ୍ୟ ସମ୍ପ୍ରଦାୟ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ସଭ୍ୟ ରହିବେ। ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱ ସେମାନେ ରହିବେ ଏବଂ ତାଙ୍କର ପଞ୍ଚାୟତ ରାଜରେ ଯେଉଁ ପଦ ରହିଛି ସେଥିରେ ମଧ୍ୟ ସେମାନେ କାମ କରିପାରନ୍ତି, ସେଇଟା ତାଙ୍କ ଉପରେ ନିର୍ଭର କରୁଛି।
ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦର କାର୍ଯ୍ୟକ୍ରମ ନେଇ ରୂପରେଖ ପ୍ରସ୍ତୁତ ହୋଇନଥିବା ବେଳେ ତରବରିଆ ଭାବେ ସରକାର କିଭଳି ଅଧ୍ୟକ୍ଷ ନିଯୁକ୍ତ କଲେ, ଏବେ ତାକୁ ନେଇ ଉଠିଛି ପ୍ରଶ୍ନ। ଉମରକୋଟରୁ କାର୍ତ୍ତିକ ମଲ୍ଲିକ, ରାୟଗଡ଼ାରୁ ମନୋଜ ପାତ୍ର ଓ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ଚାଷୀଙ୍କ ପିଛା ଛାଡୁନି ସମସ୍ୟା। ସ୍ୱଳ୍ପ ବୃଷ୍ଟି ଯୋଗୁଁ ଏବର୍ଷ ଅନେକ ସ୍ଥାନରେ ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ହେଲେ ସେ ଭିତରେ ରକ୍ତକୁ ପାଣି ଫଟାଇ ଜମିରେ ଧାନ ଫଳାଇଥିବା ଚାଷୀ ଏବେ ହାତୀ ଚିନ୍ତାରେ। କେନ୍ଦୁଝର ଏବଂ ଅନୁଗୁଳ ଜିଲ୍ଲାର ଅଧିକାଂଶ ସ୍ଥାନରେ ଏବେ ହାତୀ ଉପଦ୍ରବରେ ଉଜୁଡ଼ିବାରେ ଲାଗିଛି ଶହ ଶହ ହେକ୍ଟର ଜମିର ଧାନ ଫସଲ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଚାଷୀଙ୍କୁ ହାତୀ ବିପତ୍ତି। ପାଚିଲା ଧାନ କ୍ଷେତରେ ହାତୀ ଉପଦ୍ରବର ଛାତି ଥରା ଚିତ୍ର। ଯୁଆଡ଼େ ଯୁଆଡ଼େ ହାତୀପଲ ପଶିଛନ୍ତି, ସେମାନଙ୍କ ଖୋଜରେ ଉଜୁଡ଼ି ଯାଇଛି ଫସଲ, ଚଷା ପୁଅର ବର୍ଷକର ଆହାର। ଏ ଦୃଶ୍ୟ ଅନୁଗୁଳ ଜିଲ୍ଲା ପାଲଲହଡ଼ା ଅଞ୍ଚଳର। ବର୍ଷା ଅଭାବରୁ ଚଳିତ ବର୍ଷ ଅଧିକାଂଶ ଜମିରେ ଧାନ ଚାଷ ହୋଇପାରିନଥିଲା ବେଳେ ଯେଉଁ ଅଳ୍ପ କିଛି ଜମିରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ଧାନ ଫଳାଇଥିଲା, ସେଠି ଏବେ ଧାନ ପାଚି ଆସିଲା ବେଳକୁ ଏମିତି ସ୍ଥିତି।
ଧାନ ଦେଖିବେ ଜମିରେ, ଆମେ ଫରେଷ୍ଟ ବାଲାକୁ ଦେଖାଉଛୁ, ରେଞ୍ଜରକୁ ଦେଖାଉଛୁ, ସେ ଏପର୍ଯ୍ୟନ୍ତ ପଦକ୍ଷେପ ନେଉନାହାନ୍ତି କିଛି। ଆମର ଜମି ସବୁ ନଷ୍ଟ ହେଇଗଲାଣି। ତାର ପରିପ୍ରେକ୍ଷୀରେ ସରକାରକୁ ଆମେ କ'ଣ କହିବୁ?
ଯେତେ ସବୁ ନଷ୍ଟ ଫଷ୍ଟ କରୁଛନ୍ତି ଆମେ ଜାଣୁଛୁ, ଏନକ୍ୱାରି ଚାଲିଛି। ଆଉ ଯେଉଁଗୁଡ଼ା ସବୁ ନଷ୍ଟ ହେଉଛି ତାଙ୍କ ପାଇଁ ବି ତାର କ୍ଷୟକ୍ଷତି ଯେଉଁ ହେଉଛି ଆକଳନ କରିକି ତାଙ୍କର କମ୍ପେନସେସନ୍ ଗ୍ରାଣ୍ଟ ଯେଉଁଟା ଦିଆଯାଏ ଆମେ ଦେବାକୁ ଚେଷ୍ଟା କରୁଛୁ।
ଆଉ ଇଏ କେନ୍ଦୁଝର ବନଖଣ୍ଡ ଅଞ୍ଚଳର ଦୃଶ୍ୟ। ହାତୀ ପଲଙ୍କ ଉପଦ୍ରବରେ ଏଠି ନିଦ ହଜିଯାଇଛି ଚାଷୀଙ୍କର। ଧାନ ଫସଲ ଲଗାଇବା ଦିନଠାରୁ ଏଠି ଲାଗି ରହିଛି ହାତୀ ଆତଙ୍କ। ଆଉ ଏବେ ଅମଳ ବେଳକୁ ପଲ ପଲ ହାତୀଙ୍କୁ ବିଲମୁହାଁ ହେବା ଦେଖି ବାଧ୍ୟ ହୋଇ ଦରପାଚିଲା ଧାନକୁ କାଟି ପକାଉଛି ଚାଷୀ। ଜିଲ୍ଲାର ଚମ୍ପୁଆ, ସଦର, ତେଲକୋଇ, ଘଟଗାଁ ରେଞ୍ଜରେ ହାତୀ ଉପଦ୍ରବରେ ଏପର୍ଯ୍ୟନ୍ତ ପ୍ରାୟ 150 ହେକ୍ଟର ଜମିର ଧାନ ଫସଲ ନଷ୍ଟ ହୋଇଥିବା ବନ ବିଭାଗ କହିଛି।
ଏଇ ବର୍ବାଦ କରିଦେବେ ଧାନ ଗୁଡ଼ା, ଟିକେ କାଟି ଦଉଛୁ, ଦଳ ଦଳ ହାତୀ ଆସୁଛନ୍ତି ବୋଲି, ଆଉ କଞ୍ଚା ଅଦା କାଟି ଦଉଛୁ, କିଛି ପାଇବୁ ବୋଲି ଆଉ।
ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ଯାହା ରିପୋର୍ଟ ଆସିଛି ପ୍ରାୟ 150 ହେକ୍ଟର ଆସିଯାଇଛି। ସେଥିରୁ କିଛି ଆମେ ଏ ବର୍ଷ ଆମେ ପେମେଣ୍ଟ କରିଦେଇଛୁ କ'ଣ ତାର କ୍ଷତିପୂରଣ ବାବଦକୁ। ଆଉ ଯାହା ଇନକ୍ୱାରି ହେଇକି ଆସିଲା ପରେ ଆମେ ତାର କ୍ଷତିପୂରଣ ଦେବା ପାଇଁ ବନ୍ଦୋବସ୍ତ କରିବୁ।
କେନ୍ଦୁଝରରୁ ପ୍ରଣୟ କୁମାର ପାଣି ଓ ପାଲଲହଡ଼ାରୁ ରବିନାରାୟଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଏ ପରବର୍ତ୍ତୀ ଖବରକୁ କଟକରେ ହାଇକୋର୍ଟ ବିଚାରପତିଙ୍କ ଘରେ ସିବିଆଇ ଅଧିକାରୀ ପଶିବା ମାମଲାରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ। ଏହି ମାମଲାରେ ଓଡ଼ିଶା ବାର୍ ଆସୋସିଏସନକୁ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। ଏଥିସହ ସୁପ୍ରିମକୋର୍ଟ ମାମଲା ସମ୍ପର୍କରେ ନିଷ୍ପତ୍ତି ନ ନେବା ପର୍ଯ୍ୟନ୍ତ ଶୁଣାଣି ନ କରିବାକୁ ଓଡ଼ିଶା ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଆସନ୍ତା 30 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରିବେ ସୁପ୍ରିମକୋର୍ଟ। ଗତ ମାସ 19 ତାରିଖ ରାତିରେ ସିବିଆଇର ଏକ ଟିମ୍ ହାଇକୋର୍ଟର ପୂର୍ବତନ ବିଚାରପତିଙ୍କ ବାସଭବନ ଭାବି ବର୍ତ୍ତମାନର ହାଇକୋର୍ଟ ବିଚାରପତି ଜଷ୍ଟିସ୍ ସିଆର୍ ଦାସଙ୍କ କ୍ୱାର୍ଟରକୁ ପହଞ୍ଚିବା ନେଇ ଅଭିଯୋଗ ହୋଇଥିଲା।
ପରବର୍ତ୍ତୀ ଖବରକୁ, ରକ୍ତଜନିତ ବିଭିନ୍ନ ରୋଗରେ ପୀଡ଼ିତ ରୋଗୀଙ୍କୁ ଏଣିକି ଯିବା ଆସିବା ପାଇଁ ମିଳିବ 500 ଟଙ୍କାର ସହାୟତା ରାଶି। ସ୍ୱେଚ୍ଛାକୃତ ରକ୍ତଦାନ ଦିବସ ଅବସରରେ ଭୁବନେଶ୍ୱରରେ ଆୟୋଜିତ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଥାଲାସେମିଆ, ସିକଲସେଲ୍ ଏବଂ ହେମୋଫିଲିଆ ରୋଗୀମାନଙ୍କୁ ସରକାରଙ୍କ ପକ୍ଷରୁ ଏହି ସହାୟତା ଯୋଗାଇ ଦିଆଯିବ। ସେହିପରି ରକ୍ତଦାତାଙ୍କ ପାଇଁ ଉଦ୍ଦିଷ୍ଟ ରିଫ୍ରେଶମେଣ୍ଟ ଖର୍ଚ୍ଚକୁ 25ରୁ 60 ଟଙ୍କାକୁ ବୃଦ୍ଧି କରାଯାଇଛି। ଅବସରରେ ରକ୍ତଦାନ ଶିବିର ଆୟୋଜନ କରି ସଚେତନତା କରାଉଥିବା 27ଟି ସଂଗଠନକୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ।
Blood donation is a noble work and everyone should come forward to donate blood and save others. The state government has decided to provide an assistance of rupees 500 per month to patients with blood disorders towards their transportation costs for blood transfusion.
ଚିଲିକାରେ ପହଞ୍ଚିଗଲେଣି ଫ୍ଲେମିଙ୍ଗୋ। ପ୍ରତିକୂଳ ପାଗ ସତ୍ତ୍ୱେ ଅକ୍ଟୋବର ମାସରୁ ଚିଲିକାରେ ବହୁ ସଂଖ୍ୟାରେ ବିଦେଶୀ ପକ୍ଷୀଙ୍କୁ ଦେଖି ପକ୍ଷୀ ପ୍ରେମୀ ଏବଂ ପରିବେଶବିତ୍ ଖୁବ୍ ଉତ୍ସାହିତ। ସେପଟେ ପକ୍ଷୀଙ୍କ ସୁରକ୍ଷା ପାଇଁ ମଧ୍ୟ ବନ ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ଏ ଦୃଶ୍ୟ ବାସ୍ତବିକ ବଡ଼ ମନୋରମ। ଅକ୍ଟୋବର ପ୍ରଥମ ସପ୍ତାହରୁ ଫ୍ଲେମିଙ୍ଗୋ ବା ଏରା ପ୍ରଜାତିର ପକ୍ଷୀ ବହୁ ସଂଖ୍ୟାରେ ଚିଲିକାରେ ଦେଖିବାକୁ ମିଳୁଛନ୍ତି। ପ୍ରତିକୂଳ ପାଗ ସତ୍ତ୍ୱେ ଚିଲିକାରେ ବିଦେଶୀ ପକ୍ଷୀଙ୍କ ଆଗମନ ହେତୁ ପର୍ଯ୍ୟଟକଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳୁଛି। ତେବେ ଅକ୍ଟୋବର ମାସ ଶେଷ ଆଡ଼କୁ ଏଭଳି ବିଦେଶୀ ପକ୍ଷୀ ଦେଖିବାକୁ ମିଳୁଥିବା ବେଳେ ଚଳିତ ବର୍ଷ ପକ୍ଷୀମାନଙ୍କ ଆଗୁଆ ଆଗମନକୁ ଶୁଭ ସଂକେତ ଭାବେ ଗଣନା କରୁଛନ୍ତି ପରିବେଶବିତ୍।
ଚଳିତ ବର୍ଷ ଅକ୍ଟୋବର ମାସ ଚାଲିଥିଲା ବେଳେ ଏବଂ ଥଣ୍ଡା ଆସିନଥିବା ବେଳେ, ଗରମ ପାଗ ଅନୁଭୂତ ହେଉଥିବା ବେଳେ ଚିଲିକାମାନଙ୍କୁ ପକ୍ଷୀ ଆସିବା ଆମମାନଙ୍କ ପାଇଁ ଖୁସିର ବିଷୟ। ସୁରକ୍ଷିତ ରହିବେ ପକ୍ଷୀମାନେ, କିପରି ଚିଲିକାରେ ସୁରକ୍ଷିତ ଭାବରେ ଲୀଳାଖେଳା କରିବେ, ସେଥିପାଇଁ ଉପକୂଳବର୍ତ୍ତୀ ଚିଲିକାବାସୀମାନେ ସମସ୍ତେ ଧ୍ୟାନ ଦେବାକୁ ମୁଁ ଅନୁରୋଧ କରୁଛି।
ପକ୍ଷୀଗୁଡ଼ିକ କଲଚରାଲି, ସାଇଣ୍ଟିଫିକାଲି, ଇକୋଲୋଜି ସହିତ, ହ୍ୟୁମାନ୍ ଆକ୍ଟିଭିଟି ସହିତ ଭଲ ଭାବରେ ଜଡ଼ିତ। ସାଧାରଣ ଲୋକମାନେ ଯେତେ ଆୱାରନେସ୍ ହେବେ, ସେତେ ପରିମାଣରେ ଆମର ଚିଲିକାର ସୌନ୍ଦର୍ଯ୍ୟ ବଢ଼ିବା ସହିତ ଇକୋନୋମିକାଲ ଗ୍ରୋ ବି କରିପାରିବା।
ଚିଲିକା ଆସିଥିବା ବିଦେଶୀ ପକ୍ଷୀଙ୍କୁ ଶିକାରୀ କବଳରୁ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅକ୍ଟୋବର 1ରୁ ଚିଲିକାରେ 18ଟି ପକ୍ଷୀ ସୁରକ୍ଷା ଶିବିର କରାଯିବା ସହିତ ପାଟ୍ରୋଲିଂ କରାଯିବା ଉପରେ ଗୁରୁତ୍ୱ ଦେଇଛନ୍ତି ଚିଲିକା ନୂଆପଡ଼ା ରେଞ୍ଜ ଅଫିସର।
18ଟି କ୍ୟାମ୍ପ ବର୍ତ୍ତମାନ ଗଠନ କରାହେଇଛି। ଗୋଟେ ମୋବାଇଲ ସ୍କ୍ୱାଡ଼ ବି ଗଠନ କରାହେଇଛି। କ୍ୟାମ୍ପରେ ବି ଷ୍ଟାଫ୍ ମାନେ ବି ନିଯୁକ୍ତି ହେଇଗଲେଣି। ତାପରେ କିଛି କିଛି ପକ୍ଷୀ ବର୍ତ୍ତମାନ ଆସୁଛନ୍ତି, ଆଉ ବଡ଼ଗୋଠ, ନୂଆପଡ଼ା, ସାତପଡ଼ା ଭିତରକୁ ବି କିଛି କିଛି ବର୍ତ୍ତମାନ ଆସିଗଲେଣି।
ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଲୁଲୁଙ୍କ ଝିଅ ଉପାସନାଙ୍କ ଗୁରୁତର ଅଭିଯୋଗ, କହିଲେ କଂଗ୍ରେସରେ ନିର୍ଯାତିତ ହେଉଥିଲେ ବାପା, କାଲି ପଦ୍ମ ଧରିବେ ପରିବାର। ତେଣେ ଅଭିଯୋଗକୁ କଂଗ୍ରେସର ଖଣ୍ଡନ। ଜମୁଛି ବିଜେପି ବିଜେଡି ମହାଭାରତ। ଦାମଙ୍କୁ ଶ୍ରୀଖଣ୍ଡୀ, ନବୀନଙ୍କୁ ଧୃତରାଷ୍ଟ୍ର କହି ସମାଲୋଚନା କଲେ ଲେଖାଶ୍ରୀ। ଦାମଙ୍କ ଜବାବ, ମୁଁ ଜୋକର ନା ଅର୍ଜୁନ 4 କୋଟି ଲୋକ ଜାଣନ୍ତି। କୁନ୍ଦୁରି ଗଣଦୁଷ୍କର୍ମର 3 ଦିନ ପରେ ବି ମିଳୁନି ଅଭିଯୁକ୍ତଙ୍କ ସୁରାଖ, ବିଗୁଡୁଛି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା। ତଦାରଖ ଲାଗି ଗଠନ ହେଲା 7 ଜଣିଆ ଟିମ୍। ଏଣେ ତଦନ୍ତକୁ ନେଇ ରାଜନୀତି ଜୋର। ପୂର୍ତ୍ତ ବିଭାଗର ଅଜବ ନୀତି, କାର୍ଯ୍ୟାନୁଷ୍ଠାନ ବଦଳରେ ଜାଲ ଟିଡିଆର୍ ଦେଇ 12 କୋଟି ଠକିଥିବା ଅଗ୍ରୱାଲ ବାପପୁଅଙ୍କୁ ଅନୁକମ୍ପା ଅଭିଯୋଗ। ଏପଟେ କଲିକତା ଭୁକ୍ତ କଳା ତାଲିକାଭୁକ୍ତ ହେଲା ଠିକା ସଂସ୍ଥା। ନବୀନଙ୍କ ଉପରେ ପୁଣି ବର୍ଷିଲେ ବୈଷ୍ଣବ, କହିଲେ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ହୋଇପାରୁନି ଭାଷା ଆୟୋଗ ଗଠନ। ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ବି କଲେ ସମାଲୋଚନା, ଜବାବ ରଖିଲା ବିଜେପି। ଆଦିବାସୀ ବିକାଶ ପରିଷଦକୁ ନେଇ କେତେ ତତ୍ପର ସରକାର, ପ୍ରସ୍ତୁତ ହୋଇନି ଗାଇଡଲାଇନ୍ସ। ନିଯୁକ୍ତି ସରିଲାଣି 6 ଜିଲ୍ଲାର ଅଧ୍ୟକ୍ଷ, ଏଣେ ଜଣେ ବ୍ୟକ୍ତି 2ଟି ପଦବୀରେ ରହିବାକୁ ନେଇ ପ୍ରଶ୍ନ। ଏବଂ ଚାଷୀଙ୍କୁ ହାତୀ ବିପତ୍ତି, କେନ୍ଦୁଝର ଓ ଅନୁଗୁଳ ଜିଲ୍ଲାରେ ହାତୀପଲ ଉଜାଡ଼ି ଚାଲିଛନ୍ତି ଫସଲ, ଭୟରେ ଦରପାଚିଲା ଧାନ କାଟିବାକୁ ବାଧ୍ୟ ହେଉଛି ଚାଷୀ। ଦେଖିଲେ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।